यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାଭାରତର ମହାକାହାଣୀ ଅନ୍ତିମ ପର୍ଯ୍ୟାୟ ଉପନୀତ ହୋଇ ଆସୁଥାଏ। ବିଶାଳ କୁରୁକ୍ଷେତ୍ର ପ୍ରାନ୍ତରରେ ଧର୍ମଯୁଦ୍ଧ ହେବାର ଚୂଡ଼ାନ୍ତ ହୋଇସାରିଥାଏ। ରଣକ୍ଷେତ୍ରର ପ୍ରସ୍ତୁତି ଚାଲିଥାଏ। ପ୍ରାନ୍ତରରେ ଥିବା ଅନେକ ବୃକ୍ଷକୁ ଛେଦନ କରି ଆହୁରି ବୃହଦାକାର ସମତଳ ପ୍ରାନ୍ତର ପ୍ରସ୍ତୁତ କରାଯାଉଥାଏ। ଏହି ସମୟରେ ଯୁଦ୍ଧ ଆରମ୍ଭର ପୂର୍ବଦିନ ପାଣ୍ଡବ ପକ୍ଷର ସେନାପତି ଅର୍ଜୁନ ଓ ତାଙ୍କ ସଖା ତଥା ତାଙ୍କ ରଥର ସାରଥି ଭାବରେ ଅବତୀର୍ଣ୍ଣ ହେବାକୁ ଥିବା ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ ପ୍ରାନ୍ତରକୁ ପରିଦର୍ଶନ କରିବାକୁ। ଉଭୟ ପକ୍ଷର ବିଶାଳକାୟ ହସ୍ତୀମାନଙ୍କୁ ନିୟୋଜିତ କରାଯାଇଥାଏ ବଡ଼ ବୃକ୍ଷମାନଙ୍କୁ ଧରାଶାୟୀ କରିବାକୁ। ଏହିପରି ଏକ ବିରାଟ ବୃକ୍ଷର ଶାଖାରେ ଏକ ଭରତୀୟା ଚଢ଼େଇ ବସାଟିଏ ବାନ୍ଧି ରହିଥାଏ, ତାର ଖୁବ୍ ସାନ ସାନ ଚାରିଟି ଶାବକ ସହ। ଶାବକ ପକ୍ଷ ବିକଶିତ ହୋଇନଥିବାରୁ ସେମାନେ ଉଡ଼ିପାରିବା ଯୋଗ୍ୟ ସେ ଯାଏଁ ହୋଇନଥାନ୍ତି। ଏହି ସମୟରେ ଏକ ବିଶାଳ ହସ୍ତୀ ଆସି ବୃକ୍ଷଟିକୁ ଧରାଶାୟୀ କରିଦେଲା। ମା ଚଢ଼େଇର ବସାଟି ମଧ୍ୟ ବୃକ୍ଷ ସହିତ ଧରାପୃଷ୍ଠରେ ପଡ଼ିଲା। ହେଲେ ସୌଭାଗ୍ୟବଶତଃ ଚାରିଟି ଯାକ ଶାବକ ଅକ୍ଷତ ଅବସ୍ଥାରେ ତଳେ ପଡ଼ିଲେ। ମା ଚଢ଼େଇଟି ଏହା ଦେଖି ଅତ୍ୟନ୍ତ ଦୁଃଖିତ ହୋଇ ଉଡ଼ି ଉଡ଼ି ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଥିବା ଜାଗାକୁ ଆସିଲା ଓ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ରଥ ଉପରେ ବସିଲା। ଆତୁର ଭାବରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲା, ହେ ମହାଭାଗ ଭଗବାନ ଶ୍ରୀକୃଷ୍ଣ, ବୃକ୍ଷ ପଡ଼ିଯିବାରୁ ମୋର ଶାବକମାନେ ଅସହାୟ ହୋଇ ଭୂମି ଉପରେ ପତିତ ହୋଇଛନ୍ତି। ଯୁଦ୍ଧ ଆରମ୍ଭ ହେଲେ ସେମାନେ ତ ଯୁଦ୍ଧର ଅଶ୍ୱ ଗଜମାନଙ୍କ ପାଦ ତଳେ ବା ରଥ ଚକ ତଳେ ଚାପି ହୋଇ ପ୍ରାଣତ୍ୟାଗ କରିବେ। ମୁଁ ତ ଅସହାୟ ସେମାନଙ୍କୁ ନିରାପଦ ଜାଗାକୁ ନେବାକୁ। ଭଗବାନ ଶ୍ରୀକୃଷ୍ଣ କହିଲେ, କାଳର ଚକ୍ର ତ ତା ବାଟରେ ଯିବ, ଭାଗ୍ୟ ତ ସମସ୍ତଙ୍କ ନିଶ୍ଚୟ ଫଳିତ ହେବ, ତାକୁ ମୁଁ ବା କିପରି ଅଟକାଇ ପାରିବି? ଏହା ଶୁଣି ମା ଚଢ଼େଇଟି ବିବ୍ରତ ନ ହୋଇ ନମ୍ର ଭାବରେ ପୁଣି କହିଲା, ପ୍ରଭୁ, ମୁଁ ତ ଆପଣଙ୍କ ଏତେ ଗୂଢ଼ ଦର୍ଶନ କଥା ଜାଣିନାହିଁ। ତେବେ ଏତିକି ନିଶ୍ଚୟ ମୁଁ ଜାଣେ ପ୍ରଭୁ, ଆପଣ ହିଁ କାଳଚକ୍ରକୁ ପରିଚାଳନା କରନ୍ତି, ଆପଣ ହିଁ ଭାଗ୍ୟ ବିଧାତା। ଆପଣ ଚାହିଁଲେ ମୋର ଶାବକମାନଙ୍କୁ ରକ୍ଷା କରିପାରିବେ। ମୁଁ ନିଶ୍ଚିନ୍ତ ହୋଇ ମୋର ଶାବକମାନଙ୍କ ଭାଗ୍ୟଡୋରି ଆପଣଙ୍କ ହାତରେ ଅର୍ପଣ କରୁଛି ଓ ଆପଣଙ୍କ ଶରଣ ହିଁ ନେଲି। ମୃଦୁ ହାସ୍ୟ କଲେ ଭଗବାନ ଶ୍ରୀକୃଷ୍ଣ। ଭରତୀୟା ଚଢ଼େଇଟିକୁ କହିଲେ, ତୁମେ ଗୋଟିଏ କାମ କର। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେହି ଭୂମି ଉପରେ ଥିବା ବସାରେ 3 ସପ୍ତାହ ପାଇଁ ଯଥେଷ୍ଟ ଖାଦ୍ୟ ଓ ଜଳ ଆଣି ସଞ୍ଚୟ କରି ରଖ, ତୁମ ପାଇଁ ଓ ଶାବକମାନଙ୍କ ପାଇଁ। ବାକି କଥା ମୋ ଉପରେ ଛାଡ଼ିଦିଅ। ରଥ ନେଇ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ନିଜ ଶିବିରକୁ ଚାଲିଗଲେ ଯୁଦ୍ଧର ଅନ୍ୟ ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିବା ପାଇଁ। 2 ଦିନ ପରେ ଯୁଦ୍ଧ ଆରମ୍ଭର ସମୟ ଉପନୀତ ହେଲା।
ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ರೋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ତସ୍ୟ ସଞ୍ଜନୟନ୍ ହର୍ଷं କୁରୁ ବୃଦ୍ଧः ପିତାମହः ସିଂହନାଦं ବିନଦ୍ୟୋଚ୍ଚୈः ଶଙ୍ଖं ଦଧ୍ମौ ପ୍ରତାପବାନ୍। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକଗୋମୁଖାः ସାହସୈଭାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମ୍ବୁଳୋऽଭବत्। ତତଃ ଶ୍ଵେତୈର୍ୟୁକ୍ତେ महति ସ୍ୟନ୍ଦନେ ସ୍ଥିତौ ମାଧବः ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖौ ପ୍ରଦଧତୁଃ। ପାଞ୍ଚଜନ୍ୟं ହୃଷୀକେଶो ଦେବଦତ୍ତଂ ଧନଞ୍ଜୟଃ ପୌଣ୍ଡ୍ରं ଦଧ୍ମौ ମହାଶଙ୍ଖं ଭୀମକର୍ମା ବୃକୋଦରः। ଅନନ୍ତବିଜୟं ରାଜା କୁନ୍ତୀପୁତ୍रो ଯୁଧିଷ୍ଠିରः ନକୁଳः ସହଦେବଶ୍ଚ ସୁଘୋଷମଣିପୁଷ୍ପକୌ। ଠିକ୍ ଏହି ସମୟରେ ସାରଥୀ ଶ୍ରୀକୃଷ୍ଣ ରଥରୁ ଅବତରଣ କରି ଦଣ୍ଡାୟମାନ ହେଲେ। ସେ ଅର୍ଜୁନଙ୍କୁ କହିଲେ, ପାର୍ଥ, ତୁମର ଗାଣ୍ଡିବ ଧନୁ ଓ ଶରଟିଏ ମୋତେ ଦିଅ। ଅର୍ଜୁନ ହତଚକିତ, ଇଏ କ'ଣ ଶୁଣୁଛି? ଶ୍ରୀକୃଷ୍ଣ ଯେ ଯୁଦ୍ଧରେ ଆଦୌ ଅସ୍ତ୍ର ଧାରଣ କରିବେ ନାହିଁ, ପ୍ରତ୍ୟକ୍ଷ ଭାଗ ନେବେ ନାହିଁ ବୋଲି ଦୃଢ଼ ସର୍ତ୍ତ ଦେଇଥିଲେ ଯେ, ତେବେ ସେ ସଖାଙ୍କୁ କିଛି କହି ନପାରି ଆଦେଶ ମାନି ତାଙ୍କର ଧନୁ ଓ ଶର ବଢ଼େଇ ଦେଲେ ଶ୍ରୀକୃଷ୍ଣଙ୍କ ହାତକୁ। ଭଗବାନ ଶ୍ରୀକୃଷ୍ଣ ତାହା ଧରି ଧନୁରେ ଶର ସଂଯୋଗ କରି ସୁଦୂରରେ ଥିବା କୌରବ ପକ୍ଷର ସେଇ ବିଶାଳ ଗଜ ଆଡ଼କୁ ଲକ୍ଷ୍ୟ ସ୍ଥିର କରି ଶର ନିକ୍ଷେପ କଲେ। ଶରଟି ଯାଇ ଗଜର ମସ୍ତକରେ ନ ବାଜି ତାର ମସ୍ତକରେ ଝୁଲୁଥିବା ବିଶାଳ ଧାତବ ଘଣ୍ଟାର ରଜ୍ଜୁରେ ବାଜିଲା ଓ ତାହା ଛିନ୍ନ ହେବା ଫଳରେ ବିଶାଳ ଘଣ୍ଟଟି ଭୂମିରେ ପତିତ ହେଲା। ଏହା ଦେଖି ଅର୍ଜୁନ ଆଉ ସମ୍ଭାଳି ପାରିଲେ ନାହିଁ। ପଚାରିଲେ, ସଖା, ଆପଣ ଏ କି କଲେ? ମୋତେ ଆଦେଶ ଦେଇଥିଲେ ତ ମୁଁ ଗଜଟିକୁ ଅନାୟାସରେ ନିହତ କରିଦେଇଥାନ୍ତି। ଆପଣ ତ ଲକ୍ଷ୍ୟଚ୍ୟୁତ ହେଲେ। ଭଗବାନ ଶ୍ରୀକୃଷ୍ଣ ମୃଦୁ ହସ କରି ଅର୍ଜୁନଙ୍କୁ ଦେଖି କହିଲେ, ପାର୍ଥ, ମୁଁ କ'ଣ ଯୁଦ୍ଧ କରୁଥିଲି କି? ଯୁଦ୍ଧ ତ ତୁମେ କରିବ। ମୁଁ କ'ଣ କଲି ତାହା ତୁମେ ସମଗ୍ର ଯୁଦ୍ଧର ପରିସମାପ୍ତି ପରେ ଜାଣିବ। ଧର୍ମକ୍ଷେତ୍ରେ ଧର୍ମଯୁଦ୍ଧ ସରିଗଲା। ସମସ୍ତେ ଜାଣିଲେ କୌରବମାନେ ଶେଷ ହୋଇଗଲେ, ମାତ୍ର 3 ଜଣଙ୍କୁ ଛାଡ଼ି। ଯୁଧିଷ୍ଠିର ଏବେ ହସ୍ତିନାପୁରର ସମ୍ରାଟ ହେବାକୁ ପଥ ପରିଷ୍କାର ହୋଇଗଲା। ତାହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନେଇ କୁରୁକ୍ଷେତ୍ର ଯୁଦ୍ଧସ୍ଥଳରେ ଉପନୀତ ହେଲେ। ଯେଉଁ କୁରୁକ୍ଷେତ୍ର ପ୍ରାନ୍ତରେ ହଜାର ହଜାର ସୈନ୍ୟ, ରଥ, ହସ୍ତି, ଗଜମାନଙ୍କ ଚିତ୍କାରରେ ପ୍ରକମ୍ପିତ ହେଉଥିଲା ଗତ 18 ଦିନ କାଳ, ଏବେ ସେଠାରେ ଶ୍ମଶାନ ତୁଲ୍ୟ ଦୃଶ୍ୟ।
ଚାରିଆଡ଼େ ମୃତଦେହ, ଭଗ୍ନ ରଥ, ବର୍ଜିତ ଅସ୍ତ୍ରଶସ୍ତ୍ର ଚାରିଆଡ଼େ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କଢ଼େଇ ନେଲେ ସେହି ସ୍ଥାନକୁ ଯେଉଁଠି ସେଇ ବିଶାଳ ଧାତବ ଘଣ୍ଟିଟି ପଡ଼ିଥିଲା। ତାକୁ ଉଠେଇବାକୁ କହିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ। ଅର୍ଜୁନ ଘଣ୍ଟିଟି ଉଠାଇଲା ମାତ୍ରେ ତାହା ଭିତରୁ ସେଇ ମା ଚଢ଼େଇ ଓ ତାର ଚାରି ଶାବକ ଡେଣା ମେଲେଇ ଉଡ଼ିକି ବାହାରି ଆସିଲେ। ସମଗ୍ର ଯୁଦ୍ଧର ବିଭୀଷିକା ମଧ୍ୟରେ ମଧ୍ୟ ସେମାନେ ସୁରକ୍ଷିତ ଥିଲେ ସେଇ ଘଣ୍ଟ ଭିତରେ। ଇତିମଧ୍ୟରେ ଶାବକମାନଙ୍କ ଡେଣା ବି ବିକଶିତ ହୋଇସାରିଥାଏ। ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପଦତଳେ ପ୍ରଣାମ କରି କୃତଜ୍ଞତା ଜଣେଇ ମୁକ୍ତ ଆକାଶକୁ ଉଡ଼ିଗଲେ ନୂତନ ବାସସ୍ଥାନ ସନ୍ଧାନେ। ସାମ୍ପ୍ରତିକ ପରିସ୍ଥିତିରେ ଗପଟି ଆମମାନଙ୍କ ପାଇଁ ଏହି ଶିକ୍ଷା ଦେଉନି କି? ଅଦୃଶ୍ୟ ଭୂତାଣୁର ଆକ୍ରମଣରେ ଆମେ ବ୍ୟତିବ୍ୟସ୍ତ। ଯୁଦ୍ଧରେ ଅବତୀର୍ଣ୍ଣ ସାରା ପୃଥିବୀର ମାନବ ଜାତି। ଆଉ ଆମେ କାହିଁକି ଭାବିବା ନାହିଁ ଯେ ଘରେ ରହି ଆମେ ନିଜେ ତଥା ସମସ୍ତ ମାନବ ଜାତି ଯୁଦ୍ଧରେ ବିଜୟ ଲାଭ କରିବା ନାହିଁ ବୋଲି? ପରମାତ୍ମା ପରା ଆମକୁ ଘଣ୍ଟ ଘୋଡ଼େଇ ରଖିବେ, ମା ଚଢ଼େଇ ତାର ଶାବକକୁ ଘୋଡ଼ାଇ ରଖିବା ଭଳି। କିଛି ବି ହାନି ଆସିବ ନାହିଁ। ନିରାପଦରେ ଘରେ ରହିବା ଯୁଦ୍ଧ ସରିବା ଯାଏଁ। ସେ 21 ଦିନ ହେଉ ବା 40 ଦିନ ହେଉ ବା ଆହୁରି ଅନେକ ଦିନ ହେଉ, ଆମେ ଜିତିବା, ଆହୁରି ସବଳ ହୋଇ ପୁଣି ବାହାରିବା। ପ୍ରକୃତି ଆହୁରି ଖୁସି ହୋଇ ସ୍ୱଚ୍ଛ ହୋଇ ଆମକୁ ପୁଣି କୋଳେଇ ଯେ ନେବାକୁ ଅପେକ୍ଷା କରିଥିବ। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବନ୍ଦେ ଉତ୍କଳ ଜନନୀ। ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନଙ୍କ କଣ୍ଠରେ ପୁରାତନ ରଚନାରୁ ଗୀତଟିଏ। ଭାରତ ଯୁଦ୍ଧରେ ଭରତୀୟା ପକ୍ଷୀ ଘଣ୍ଟ ଘୋଡ଼ାଇ ରଖିଲେ ତ ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ। ଯତ୍ର ଯୋଗେଶ୍ୱରଃ କୃଷ୍ଣୋ ଯତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀବିଜୟୋ ହୃତି ଧ୍ରୁବା ନୀତିମତି ମମ।